ନମସ୍କାର, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀ ଉତ୍ସବ ପାଳିତ। ଆଜି ପ୍ରବାଦ ପୁରୁଷ, ମହାନ ଜନନାୟକ, ରାଷ୍ଟ୍ରବାଦୀ ନେତା ବିଜୁବାବୁଙ୍କ 108ତମ ଜନ୍ମ ଜୟନ୍ତୀ ପାଳନ ଅବସରରେ ତାଳଚେର ବସ୍ଷ୍ଟାଣ୍ଡଠାରେ ଥିବା ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ସ୍ମୃତିଚାରଣ କରିବା ସହ ତାଳଚେର ଉପଖଣ୍ଡ ଚିକିତ୍ସାଳୟରେ ଫଳ ବଣ୍ଟନ କାର୍ଯ୍ୟକ୍ରମରେ ଯୋଗଦେଲେ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ଓ ତା ସହିତ ବଲଣ୍ଡାଠାରେ ଜଗନ୍ନାଥ କଳାକେନ୍ଦ୍ରଠାରେ ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀ ଉତ୍ସବ ପାଳନ କରିଥିଲେ। ଏଥିରେ ବିଜୁ ଜନତା ଦଳର ସମସ୍ତ ଜିଲ୍ଲା ପରିଷଦ, ସରପଞ୍ଚ, ସମିତି ସଭ୍ୟ, ସମିତି ସଭ୍ୟା ଓ ଅନ୍ୟାନ୍ୟ ଅତିଥିବୃନ୍ଦ ଉପସ୍ଥିତ ଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ଯୋଗଦେଇ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇଥିଲେ।
ମୁଁ ବିଜୁ ଜନତା ଦଳର ଜଣେ ଶୃଙ୍ଖଳିତ
ଶୃଙ୍ଖଳିତ
ସଦସ୍ୟ ଭାବରେ ଆଜି ମହାନ ଜନନାୟକ
ସଦସ୍ୟ ଭାବରେ ଆଜି ମହାନ ଜନନାୟକ ପ୍ରବାଦ ପୁରୁଷ
ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ଜୟନ୍ତୀ ଅବସରରେ ଦୃଢ଼ ଶପଥ ଗ୍ରହଣ କରୁଛି ଯେ
ବିଜୁ ବାବୁଙ୍କ ଜୟନ୍ତୀ ଅବସରରେ ଶପଥ ଗ୍ରହଣ କରୁଛି ଯେ ଓ ଅନୁଶାସନ
ଅନୁଶାସନ ପାଳନ ସହିତ ଓଡ଼ିଶାବାସୀଙ୍କ ସେବାରେ ଓଡ଼ିଶାବାସୀଙ୍କ
ପାଳନ ସହିତ ଓଡ଼ିଶାବାସୀଙ୍କ ନ୍ୟାଯ୍ୟ ଦାବି ହାସଲ ନିମନ୍ତେ
ନ୍ୟାଯ୍ୟ ଦାବି ହାସଲ ନିମନ୍ତେ ମୁଁ ନିର୍ଭୀକତାର ସହ
ମୁଁ ନିର୍ଭୀକତାର ସହ
ସଂଗ୍ରାମ ଜାରି ରଖି।
ଜନ୍ମ ଜୟନ୍ତୀ ଅବସରରେ କ'ଣ କହିବେ?
ମହାନ ଜନନାୟକ ବିଜୁ ପଟ୍ଟନାୟକ, ଯାହାକି ବିଜୟାନନ୍ଦ ପଟ୍ଟନାୟକଙ୍କର 108ତମ ଜନ୍ମ ଜୟନ୍ତୀ ଏ ପାଳନ ଅବସରରେ ତାଳଚେର ନିର୍ବାଚନ ମଣ୍ଡଳୀବାସୀଙ୍କ ତରଫରୁ, ସମସ୍ତ ଜନପ୍ରତିନିଧିଙ୍କ ବାସୀଙ୍କ ତରଫରୁ ମୁଁ ବହୁତ ବହୁତ ବଧାଇ ଜଣାଉଛି, ଧନ୍ୟବାଦ ଅର୍ପଣ କରୁଛି। ଆଜି ଏଭଳି ଏକ ଦିବସ ଯାହାକି ସମଗ୍ର ଭାରତବାସୀଙ୍କ ପାଇଁ ଏବଂ ସମଗ୍ର ବିଶ୍ୱରେ ପରିଚିତ ସୃଷ୍ଟି କରିଥିବା, ନିଜର ନିଜ ପରିଚୟ ସୃଷ୍ଟି କରିଥିବା ସେ ବିଜୟାନନ୍ଦ ପଟ୍ଟନାୟକ, ଯିଏକି ନବ ଓଡ଼ିଶାର ନିର୍ମାତା, ଯିଏକି ସ୍ୱପ୍ନ ଦେଖିଥିଲେ ମୋ ଓଡ଼ିଶାକୁ ମୁଁ ନୂଆ ଭାବରେ ଗଢ଼ି ତୋଳିବି ଏବଂ ଏଠିକାର ଶିଳ୍ପ ସମୃଦ୍ଧ ହେବ, ଏଠିକାର ଲୋକମାନେ ଦାନା ପାଣି ପାଇବେ ଏବଂ ସମସ୍ତେ ସ୍ୱାବଲମ୍ବୀ ହେବେ ଏବଂ ମହିଳାମାନଙ୍କୁ ସଶକ୍ତିକରଣ କରାଯିବ ଏବଂ ଯେଉଁ ଦେଶ, ଯେଉଁ ରାଜ୍ୟରେ ମହିଳାମାନେ ଆଗକୁ ଯାଇନାହାନ୍ତି, ସେମାନେ କେବେ ହେଲେ ଉନ୍ନତି କରିପାରିବନି ସେ ସମାଜ। ତେଣୁ ଆହ୍ୱାନ ଦେଇଥିଲେ ବିଜୁ ବାବୁ। ଆଜି ତାଙ୍କ ଦିବସରେ ପଞ୍ଚାୟତରାଜ ଦିବସ ପାଳନ କରାଯାଉଛି। ଯେତେବେଳେ ଡାକରା ଦେଇଥିଲେ ଜାତିର ଜନକ ମହାତ୍ମା ଗାନ୍ଧୀ ଯେ ଗାଁଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଯେଉଁଦିନ ଉନ୍ନତି ପ୍ରଗତି ହେବ, ସେଇଦିନ ହେବ ରାମରାଜ୍ୟ। ସେଇ ଅନୁସାରେ ବିଜୁ ବାବୁ ଗୋଟିଏ କଥା କହିଥିଲେ ଯେ ଯଦି ଆଜି ଗ୍ରାମ ସ୍ୱରାଜ, ଆଜି ଗାଁର ପ୍ରତ୍ୟେକ ୱାର୍ଡ଼ର ଯଦି ମଙ୍ଗଳ ହେବ, ତାହେଲେ ପଞ୍ଚାୟତର ମଙ୍ଗଳ ହେବ, ଉନ୍ନତି ହେବ, ତାପରେ ଉପଖଣ୍ଡର ହେବ, ଜିଲ୍ଲାର ହେବ ଏବଂ ରାଜ୍ୟର ହେବ। ଆଜି ତାଙ୍କ ନାମରେ ଆଜି ପଞ୍ଚାୟତରାଜ ଦିବସ ଆମେ ଆଜି ପାଳନ କରୁଛେ। ଏ ମହାନ ଜନନାୟକ, ଯିଏକି ଦିନ ଥିଲା ଇଣ୍ଡୋନେସିଆର ଭୂମିପୁତ୍ର ଆୱାର୍ଡ଼ ପାଇଛନ୍ତି ଏବଂ ଯୁଦ୍ଧରେ ମଧ୍ୟ ନିଜକୁ ସାମିଲ କରିଛନ୍ତି ଏବଂ ପାକିସ୍ତାନ ପର୍ଯ୍ୟନ୍ତ ସାଇକେଲ ଯାତ୍ରା କଥା କୁହନ୍ତୁ କିମ୍ବା ଯେତେବେଳେ ଭାରତର ସଙ୍କଟ ଆସେ ସେ କଥା କୁହନ୍ତୁ କିମ୍ବା ଷ୍ଟିଲ୍ ପ୍ଲାଣ୍ଟ ରାଉରକେଲା ଏବଂ ପାରାଦୀପ ପୋର୍ଟ ଏବଂ କଳିଙ୍ଗ ଟ୍ୟୁବ୍, କଳିଙ୍ଗ ଆଇରନ୍ ଭଳି ଯେଉଁ ଶିଳ୍ପ ଉଦ୍ୟୋଗ ସେ ସୃଷ୍ଟି କରିଥିଲେ ଓଡ଼ିଶା ମାଟିରେ, ସେଇଭଳି ଜନନାୟକ ଆମକୁ ନିଶ୍ଚିତ ଭାବରେ ପ୍ରେରଣା ଦିଏ ଯେ ଓଡ଼ିଶାବାସୀ ସଶକ୍ତ ହୁଅନ୍ତୁ। ଆଜି ଯେଉଁଭଳି ଭାବରେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତ୍ୟେକଟି କ୍ଷେତ୍ରରେ ଆଜି ଓଡ଼ିଶାକୁ ମଜବୁତ କରିବା ସହିତ ପ୍ରତ୍ୟେକ କ୍ଷେତ୍ରରେ ମାଆମାନଙ୍କୁ ସ୍ୱାବଲମ୍ବୀ କରିବା ସହିତ ଚାଷୀମାନଙ୍କଠୁ ଆରମ୍ଭ କରି ଖଟିଖିଆ ମୂଲିଆଠୁ ଆରମ୍ଭ କରି ସମସ୍ତ ବର୍ଗର ଲୋକମାନଙ୍କୁ ଯେମିତି ଆଶୀର୍ବାଦ କରିଛନ୍ତି।
Bureau report, Utkal 24 news, Talcher, ଅନୁଗୋଳ।